ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଅଧ୍ୟାୟ 10, ଯାହାକି ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର, ଡାଟା ହ୍ୟାଣ୍ଡଲିଂ ଆଣ୍ଡ ଗ୍ରାଫ୍ସ, ସେ ବିଷୟରେ ତଥ୍ୟ ଗୁଡ଼ିକ ବା ତଥ୍ୟାବଳୀର ସଜ୍ଜୀକରଣ କିପରି ହେଉଛି, ଲବ୍ଧାଙ୍କ, ବାରମ୍ବାରତା ଏସବୁ କିପରି, ତାକୁ ଆମେ ଜାଣିବା। ତଥ୍ୟ ପରିଚାଳନା ଏବଂ ଲେଖଚିତ୍ର। ତଥ୍ୟାବଳୀର ସଜ୍ଜୀକରଣ ହେଲା ଅର୍ଗାନାଇଜେସନ ଅଫ ଡାଟା। ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତଥ୍ୟ ସଂଗ୍ରହ କଲା ପରେ ଏହାକୁ ଲିପିବଦ୍ଧ କରିବା ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ ପାଇଁ ସଜାଇ ରଖିବାର ଆବଶ୍ୟକତା ପଡ଼ିଥାଏ। ନିମ୍ନ ଉଦାହରଣକୁ ଲକ୍ଷ୍ୟ କର ପିଲାମାନେ, ବହିରେ ଅଛି। ମନେକର ଶ୍ରେଣୀ ଶିକ୍ଷକ ଶ୍ରେଣୀର 30 ଜଣ ଛାତ୍ରଙ୍କ ପାଇଁ ପୋଷାକ ବରାଦ ଦେବେ। ସେଥିପାଇଁ ତାଙ୍କୁ ପ୍ରତ୍ୟେକ ଛାତ୍ରଙ୍କ ଉଚ୍ଚତା ଜାଣିବା ଦରକାର। ତେଣୁ ପ୍ରତ୍ୟେକ ଛାତ୍ରଙ୍କୁ ଜଣ ଜଣ କରି ଡାକି ସେମାନଙ୍କର ଉଚ୍ଚତା ସେମିରେ ମାପି ଟିପି ରଖିଲେ। ସେ ମାପ ସେମିରେ ଗୁଡ଼ିକ ହେଲା 148 ପାଖରୁ ଏମିତି ଦେଖିବ, ତୁମ ଯୋଉ ସାରଣୀ ଅଛି ବହିରେ ଲିପିବଦ୍ଧ ଏ ସମସ୍ତ ସାଂଖ୍ୟିକ ତଥ୍ୟକୁ ନିମ୍ନ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୋଜି ପାଇବା କଷ୍ଟସାଧ୍ୟ ହୋଇପାରେ। କାରଣ ଏହିପରି ଆମେ ଗୋଟିଏ ଗୋଟିଏ ଯଦି 148 କି ଏମିତି ଆମେ ଖୋଜିବା, ତାହେଲେ ଆମକୁ ସମୟ ଲାଗିବ। ତେଣୁକରି ବର୍ତ୍ତମାନ ପ୍ରଥମେ କଣ କରିବ? ସବୁଠାରୁ ଲମ୍ବା ବା ପୋଷାକର ସାଇଜ ସେମିରେ କେତେ, ସବୁଠାରୁ ଛୋଟ ପୋଷାକର ସାଇଜ ସେମିରେ କେତେ, ତାକୁ କିପରି ଜାଣିବ? ପ୍ରଥମେ ତାକୁ ସାନରୁ ବଡ଼ କ୍ରମରେ ତାକୁ ସଜେଇ ଦବ। ସଜେଇ ଦେଲା ପରେ ତୁମେ ଜାଣିପାରିବ। ତାହେଲେ 148 ଯେଉଁ ତଥ୍ୟ ଦେଇଥିଲା, 148 କେତେଟା ଅଛି? 1, 2, 3, 4, 5, ପାଞ୍ଚଟା ଅଛି। ୟା ଭିତରେ ଯୋଉ ସାରଣୀ ଭିତରେ 148 ପାଞ୍ଚ ଥର ଅଛି। ସେପରି ସାନରୁ ବଡ଼ କ୍ରମରେ ତୁମେ ସଜେଇ ଦବ। ତାପରେ 149 କେତେ ଥର ଅଛି, 150 କେତେ ଥର ଅଛି, 151 କେତେ ଥର ଅଛି, 152 କେତେ ଥର ଅଛି, ତାକୁ ଏପରି ଭାବରେ ସଜେଇ ଦବ। ତାର ସବୁଠାରୁ ଲମ୍ବା ପୋଷାକ ସାଇଜ ଓ ସବୁଠାରୁ ଛୋଟ, ଅର୍ଥାତ୍ ଲମ୍ବାରେ ସାନ ପୋଷାକର ସାଇଜ କେତେ, ତୁମେ ଏଥର ଜାଣିପାରୁଥିବ। ତୁମେ କହିବ ସବୁଠାରୁ ଲମ୍ବା ପୋଷାକର ସାଇଜ ହେଲା 152, କାରଣ ହାଏଷ୍ଟ ଅଛି କେତେ? 152 ସେମି ଥିଲାବେଳେ ସବୁଠାରୁ ଛୋଟ ପୋଷାକର ସାଇଜ କେତେ? 148 ସେମି ସବୁ ପିଲାଙ୍କର। ଯଦି ତଥ୍ୟାବଳୀର ତଥ୍ୟ ସଂଖ୍ୟା ଅଧିକ ହୋଇଥାଏ, ତେବେ ତଥ୍ୟାବଳୀକୁ ଉପରୋକ୍ତ ପ୍ରଣାଳୀ ଅବଲମ୍ବନରେ ଲେଖିବା କଷ୍ଟସାଧ୍ୟ ହୋଇଥାଏ। ତେଣୁକରି ଆମେ କଣ କରିବା? ସାଇଜ କରି ଆଗେ ସାନରୁ ବଡ଼ କ୍ରମରେ ସଜେଇ ଦବ, ତାପରେ ତୁମେ ଜାଣିପାରିବ କାହାର କେତେ ସାଇଜ ବା କେତେ ଜଣ ଅଛନ୍ତି। ତା ଲକ୍ଷ୍ୟ କର, ଏଇ ଯୋଉ ସାରଣୀଟି ଅଛି, ଉଚ୍ଚତା ସେମିରେ ଦେଲା 148, ଛାତ୍ର ସଂଖ୍ୟା କେତେ ହେଲେ? 5 ଜଣ। 148 ଉଚ୍ଚତା, ଛାତ୍ର କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି। 149 କେତେ ଜଣ ଅଛନ୍ତି? 6 ଜଣ ଅଛନ୍ତି। 150 କେତେ ଜଣ ଅଛନ୍ତି ଉଚ୍ଚତା? 8 ଜଣ ଅଛନ୍ତି। 151 କେତେ ଜଣ ଅଛନ୍ତି? 4 ଜଣ। 152 ଅଛନ୍ତି 7 ଜଣ। ତାହେଲେ ଜଣାପଡ଼ିଲା ଯେ ଶ୍ରେଣୀର 148 ସେମି ଉଚ୍ଚତା ବିଶିଷ୍ଟ 5 ଜଣ ଛାତ୍ର ଥିଲାବେଳେ 149 ଉଚ୍ଚତା ବିଶିଷ୍ଟ, 150 ଉଚ୍ଚତା ବିଶିଷ୍ଟ, 151 ସେମି ଉଚ୍ଚତା ବିଶିଷ୍ଟ, 152 ସେମି ଉଚ୍ଚତା ବିଶିଷ୍ଟ ଛାତ୍ରଙ୍କ ସଂଖ୍ୟା ଯଥାକ୍ରମେ 6, 8, 4, 7। ସାରଣୀଟିକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ। 148 ଉଚ୍ଚତା ବିଶିଷ୍ଟ କେତେ ଜଣ? 5 ଜଣ। ସେହିପରି 152 ହେଲେ 7 ଜଣ। ତାକୁ ଆଗେ ସାନରୁ ବଡ଼ କ୍ରମରେ ସଜେଇ ଦେଲେ ତୁମେ ଜାଣିପାରିବ। ତାହେଲେ ଏଠାରେ 148, 149, 150, 151, 152 ତଥ୍ୟ ଗୁଡ଼ିକ ହେଲା ଲବ୍ଧାଙ୍କ ବା ସ୍କୋର କୁହାଯାଏ ଏବଂ ଦତ୍ତ ତଥ୍ୟ ଉଚ୍ଚତା ସମ୍ବନ୍ଧୀୟ ଛାତ୍ର ସଂଖ୍ୟାକୁ ଉକ୍ତ ଲବ୍ଧାଙ୍କର ବାରମ୍ବାରତା କୁହାଯାଏ। ତାହେଲେ ଲବ୍ଧାଙ୍କ ଯୋଉଟା ରହିଲା ଆମର 148 ଗୋଟେ ଲବ୍ଧାଙ୍କ, ବାରମ୍ବାରତା କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି, ସେ ହେଲା ତାକୁ କୁହାଯାଏ ବାରମ୍ବାରତା। ଲବ୍ଧାଙ୍କ ଏବଂ ବାରମ୍ବାରତା ନିଶ୍ଚିତ ତୁମେ ଜାଣିପାରୁଥିବ ଏଥରକ। ତାହେଲେ 152 ଉଚ୍ଚତା କେତେ ଜଣ ଅଛନ୍ତି? 7 ଜଣ ଅଛନ୍ତି। ତାହେଲେ ବାରମ୍ବାରତା କେତେ ଆସିଲା? 7 ଜଣ ଆସିଲା। ଲବ୍ଧାଙ୍କ କିଏ? 152। ତାହେଲେ ଲବ୍ଧାଙ୍କ ଆଗକୁ ଆସିବ, ଏପଟରେ ହେଲା ବାରମ୍ବାରତା, କେତେ ଜଣ ଆସୁଛନ୍ତି ବା କେତେ ଜଣ ଅଛନ୍ତି ଯେତେବେଳେ ଆସିବ, ସେଟା ହବ ବାରମ୍ବାରତା। ଆଉ ଯୋଉଟା ଦେଇଥିବ ତଥ୍ୟଟା, ସିଏ ହେଲା ତୁମର କଣ? ଲବ୍ଧାଙ୍କ। ତାପରେ ତଥ୍ୟ ଉପସ୍ଥାପନା। ତଥ୍ୟ ଉପସ୍ଥାପନାକୁ ତିନି ପ୍ରକାର ଗ୍ରାଫ ବା ଲେଖଚିତ୍ର ଦ୍ୱାରା ତଥ୍ୟ ଉପସ୍ଥାପନା ହୋଇପାରେ। ସେଗୁଡ଼ିକ ହେଲା ଚିତ୍ରଲେଖ, ପିକ୍ଚର ଗ୍ରାଫ, ସ୍ତମ୍ଭ ଲେଖ ହେଲା ବାର ଗ୍ରାଫ, ତିନି ହେଲା ବୃତ୍ତଲେଖ, ସାର୍କଲ ଗ୍ରାଫ।
ତାହେଲେ ସେଇ ତଥ୍ୟକୁ ନେଇ ଚିତ୍ରଲେଖଟିକୁ ଦେଖ। ସଂଗୃହୀତ ତଥ୍ୟକୁ ଚିତ୍ର ମାଧ୍ୟମରେ ପ୍ରକାଶ କରିପାରିଲେ ଆମେ ତାକୁ ଚିତ୍ରଲେଖ କହିବା। ଉଚ୍ଚତା ଏଠି 148 ଥିଲା, 149, 150, 151, 152 ଥିଲା। ଛାତ୍ର ସଂଖ୍ୟା ଲକ୍ଷ୍ୟ କର, 148 ହେଲେ କେତେ ଜଣ ଥିଲେ? 1, 2, 3, 4, 5। ତାହେଲେ ଏଠି ଚିତ୍ର କରାଯାଇଛି। 149 କେତେ ଜଣ ଥିଲେ? 1, 2, 3, 4, 5, 6, 6 ଜଣ ଥିଲେ। 150 କେମିତି ଥିଲେ? କେତେ ଜଣ? 1, 2, 3, 4, 5, 6, 7, 8, 8 ଜଣ ଥିଲେ। 151 ସେପରି 4 ଜଣ ଥିଲେ। 152 କେତେ ଜଣ ଥିଲେ? 7 ଜଣ ଥିଲେ। ଏହାକୁ କଣ କୁହାଗଲା? ଚିତ୍ରଲେଖ। ଚିତ୍ର କଟା ହେଇଥିବ, ଏପରି ସାରଣୀ କରାହେଇଥିବ, ତାକୁ କଣ କୁହାଯିବ? ଚିତ୍ରଲେଖ। ଚିତ୍ରଲେଖ ମାଧ୍ୟମରେ ଆମେ କଣ କରିବା ଜାଣିବା କି? କଣ ଜାଣିବା? ବାରମ୍ବାରତା ଆଉ ଲବ୍ଧାଙ୍କ। ତାପରେ ଦେଖିବା ଆମେ ସ୍ତମ୍ଭ ଲେଖ। ତାର ସ୍ତମ୍ଭ ଲେଖ ଗୋଟିଏ ଗୋଟିଏ ସାଂଖ୍ୟିକ ତଥ୍ୟକୁ ଭିତ୍ତି କରି ଅଙ୍କିତ ହୋଇଥାଏ, ଯାହାର ଉଚ୍ଚତା ତଥ୍ୟ ବାରମ୍ବାରତା ଉପରେ ନିର୍ଭର କରିଥାଏ। ସ୍ତମ୍ଭ ଲେଖକୁ ଅନୁଭୂମିକ ବା ହରିଜେଣ୍ଟାଲ ବା ଉଲମ୍ବ ଭର୍ଟିକାଲ ଭାବରେ ଅଙ୍କନ କରାଯାଇପାରେ। ହରିଜେଣ୍ଟାଲ ମାନେ ଅନୁଭୂମିକ ହେଲା, ମାନେ ଭୂମି ସହିତ ସମାନ୍ତର ଯୋଉଟା ହଉଥିବ ଅନୁଭୂମିକ, ଆଉ ଉଲମ୍ବ ହେଲା ଭର୍ଟିକାଲ ବା ଉଚ୍ଚତା। ତାହେଲେ ଏଠାରେ ଚିତ୍ରଟି ଦେଖ, ବହିରେ ଯୋଉ ଚିତ୍ରଟି ଅଛି, ତା ବିଭିନ୍ନ ପ୍ରକାର ମୋଟର କାର, ମୋଟର କାର ସଂଖ୍ୟା। ତାହେଲେ ଏଇ ଚିତ୍ରଟିକୁ ଦେଖିଲେ ତୁମେ ଜାଣିପାରିବ, ଇଏ ହେଲା କଣ? ଭର୍ଟିକାଲ ଅଛି, ଅନୁଭୂମିକ ବା ହରିଜେଣ୍ଟାଲ। ତାପରେ ଅଛି ବର୍ତ୍ତମାନ ହେଲା ଭର୍ଟିକାଲ। ତାକୁ ଲକ୍ଷ୍ୟ କର, ସାଣ୍ଟ୍ରୋ କାର, ମୋଟର କାର ସଂଖ୍ୟା କେତେ? 10 ସାଣ୍ଟ୍ରୋ କାର। ଅଲ୍ଟୋ ହେଲା 8, ଜେନ୍ ହେଲା 7, ଫିଆଟ୍ ହେଲା 3, ସ୍କୋଡା ହେଲା 4। ତାହେଲେ ମୋଟର କାର ସଂଖ୍ୟା ହେଲା କେତେ? ଏପଟେ ଦିଆହେଇଛି ବିଭିନ୍ନ ପ୍ରକାର ମୋଟର କାର ଏପଟେ ଲେଖା ହେଇଛି, ତାକୁ ଲକ୍ଷ୍ୟ କର। ସାଣ୍ଟ୍ରୋ, ଅଲ୍ଟୋ, ଜେନ୍, ଫିଆଟ୍, ସ୍କୋଡା କେତେଟା ଅଛି? ସାଣ୍ଟ୍ରୋ କେତେଟା ଅଛି? 10ଟା ଅଛି। ତେଣୁକରି ଏଇ ଯୋଉ ଚିତ୍ରଟି କରାହେଇଛି, ଲକ୍ଷ୍ୟ କର, 10 ପର୍ଯ୍ୟନ୍ତ ଏଇ ଯୋଉ ସ୍ତମ୍ଭ ଲେଖଟି ଅଛି ବା ଯୋଉ ସ୍ତମ୍ଭଟି କରାହେଇଛି। ତାପରେ ଅଲ୍ଟୋ ପାଇଁ ସେମିତି କେତେ? 8 ସିଧାରେ ଅଛି, 8 ପର୍ଯ୍ୟନ୍ତ କରାହେଇଛି। ଜେନ୍ 7, ଫିଆଟ୍ ହେଲା କେତେ? 3, 3 ସିଧା ପର୍ଯ୍ୟନ୍ତ ଏଠି ଅଣାହେଇଛି। ଆଉ ସ୍କୋଡା ହେଲା 4। ଏହିପରି ଭାବରେ ସ୍ତମ୍ଭ ଲେଖଟି ତିଆରି କରାଯାଏ। ସବୁ ମାପ ଗୁଡ଼ିକ ସବୁ ସମାନ ରହିବ, ଡିଷ୍ଟାନ୍ସ ସମାନ ରହିବ। ହୋରାଇଜେଣ୍ଟାଲ ଚିତ୍ରଟିକୁ ଲକ୍ଷ୍ୟ କର। ଭର୍ଟିକାଲ ପରି ହୋରାଇଜେଣ୍ଟାଲ ବି ଏହିପରି ଚିତ୍ର କଟାଯାଇ ପାରିବ ବା ଆନୁଭୂମିକ ରେଖାକୁ କୁହାଯାଏ। ମନେ ରହିଲା କି? ଏହିପରି ଭାବରେ କରାଯାଇ ପାରିବ। ଆଉ ଗୋଟେ ଦେଖ, ଦ୍ୱିସ୍ତମ୍ଭ ଲେଖ। ଦ୍ୱିସ୍ତମ୍ଭ ଲେଖ କିପରି ଲକ୍ଷ୍ୟ କର। ଏଠାରେ ଯେଉଁ ଚିତ୍ରଟି କରାହେଇଛି, ଦିଟା ସ୍ତମ୍ଭ କରାହେଇଛି। ଏଠି ତ୍ରୈମାସିକ, ଷାଣ୍ମାସିକ ନମ୍ବର, ଏଠି ନମ୍ବର 0, 5, 10, 15, 20, 25 ଏମିତି ଦିଆହେଇଛି। ଏପଟରେ ଅରୁଣ, ସୋହମ, ନିହାର, ସନ୍ତୋଷ, ସୁମିତ ଏମାନଙ୍କର ସବୁ ତ୍ରୈମାସିକରେ କେତେ ରହିଛି ଆଉ ଷାଣ୍ମାସିକରେ କେତେ ରହିଛି, ଏଟା ଚିତ୍ର କରାହେଇଛି। ଯେଉଁ ଫାଙ୍କା ଘରଟି ଅଛି, ସିଏ ହେଲା କଣ? ତ୍ରୈମାସିକ ଆଉ ଷାଣ୍ମାସିକ ଯୋଉ ଗାର ଦିଆହେଇଛି, ଏଟା କଣ କୁହାହେଲା ଏ ଚିତ୍ରକୁ? ଦ୍ୱିସ୍ତମ୍ଭ ଲେଖ ବା bar group, double bar group. Circle graph, ବୃତ୍ତଲେଖ। ବୃତ୍ତଲେଖଟିକୁ ଲକ୍ଷ୍ୟ କର ଚିତ୍ରଟିକୁ। ତାହେଲେ ଏଠାରେ ଦୈନନ୍ଦିନ କାର୍ଯ୍ୟର ବିବରଣୀ ଦିଆଯାଇଛି। ସ୍କୁଲରେ ଉପସ୍ଥାନ, ନିତ୍ୟକର୍ମ, ଖେଳ, ବିଶ୍ରାମ, ଘରେ ପାଠପଢ଼ା, ଅନ୍ୟାନ୍ୟ। ସମୟ ଘଣ୍ଟାରେ ଏଠି ଦିଆହେଇଛି। ସ୍କୁଲରେ ଉପସ୍ଥାନ ହେଲା 6 ଘଣ୍ଟା ରହିଥାଅ, ନିତ୍ୟକର୍ମ 1 ଘଣ୍ଟା, ଖେଳ 2 ଘଣ୍ଟା, ବିଶ୍ରାମ ହେଲା 8 ଘଣ୍ଟା, ଘରେ ପାଠପଢ଼ା 4 ଘଣ୍ଟା, ଅନ୍ୟାନ୍ୟ ହେଲା 3 ଘଣ୍ଟା। ତାହେଲେ ଏଇ ଯୋଉ ସାର୍କଲ ଟିକେ ଲକ୍ଷ୍ୟ କର, ବୃତ୍ତ ଲେଖଟିକୁ, ସେହିପରି ଭାବରେ ପାଠପଢ଼ା ଦେଖ, କେନ୍ଦ୍ରବିନ୍ଦୁ ପାଖରୁ ଏଇ ଯୋଉ ଚିହ୍ନଟି କରାହେଇଛି 4 ଘଣ୍ଟା। କଣ ହେଲା? ଘରେ ପାଠପଢ଼ା ଏଟା। ତା ସ୍କୁଲରେ ରହିଲ ଅଧିକା ସମୟ 6 ଘଣ୍ଟା। ଚିତ୍ରଟିକୁ ଲକ୍ଷ୍ୟ କର। ବିଶ୍ରାମ 8 ଘଣ୍ଟା, 8 ଘଣ୍ଟା ଅଧିକା ଅଛି। ଏଟା କଣ କୁହାଯାଏ? ଯୋଉ ବୃତ୍ତ କଳା କୁହାଯାଏ। ଏଇ ଯେତିକ ଯୋଉ ଚିତ୍ରଟି କରାହେଇଛି, ଇଏ ହେଲା ବୃତ୍ତ କଳା। ବିଶ୍ରାମ ହେଲା 8 ଘଣ୍ଟା।
ତାହେଲେ ଖେଳ କେତେ? 2 ଘଣ୍ଟା। ଲକ୍ଷ୍ୟ କର ଚିତ୍ରଟିକୁ। ତା ନିତ୍ୟକର୍ମ ହେଲା 1 ଘଣ୍ଟା। ଏପରି ଭାବରେ ତୁମେ କଲର କଲେ ଜାଣିପାରିବ। ଅନ୍ୟାନ୍ୟ ହେଲା 3 ଘଣ୍ଟା। ଏହାକୁ ବୃତ୍ତ ଲେଖ କୁହାଯାଏ। ତୁମେ ଏପରି ଭାବରେ ନିଜେ ଖାତାରେ ତାକୁ ପ୍ରାକ୍ଟିସ କରିବ, ଜାଣିପାରିବ ତୁମେ। ଆଉ ଗୋଟେ ରହିଲା ହିଷ୍ଟୋଗ୍ରାମ। ଲବ୍ଧାଙ୍କ ଗୁଡ଼ିକର ସମ୍ଭାଗୀକରଣ ବ୍ୟବସ୍ଥାରେ ଅଙ୍କିତ ସ୍ତମ୍ଭଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଭାଗ ବିଭକ୍ତ ତଥ୍ୟାବଳୀର ସ୍ତମ୍ଭଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ଲକ୍ଷ୍ୟ କର, ଏଠାରେ ସମ୍ଭାଗ ଆଉ ବାରମ୍ବାରତା। 0ରୁ 10 ଭିତରେ ବାରମ୍ବାରତା କେତେ? 5 ଅଛି। ଏଠି 10ରୁ 20 ଭିତରେ ବାରମ୍ବାରତା କେତେ? 10 ଅଛି। ସମ୍ଭାଗ 20ରୁ 30 ବାରମ୍ବାରତା ଅଛି 21 ଅଛି। ସମ୍ଭାଗ 30ରୁ 40 ବାରମ୍ବାରତା କେତେ ଅଛି? 19 ଅଛି। ତାହେଲେ ସମ୍ଭାଗ 40ରୁ 50 ବାରମ୍ବାରତା କେତେ ଅଛି? 7 ଅଛି। ସମ୍ଭାଗ 50ରୁ 60 ବାରମ୍ବାରତା ଅଛି 3। ତାହେଲେ ଡାହାଣ ପଟେ ଯୋଉ ଚିତ୍ରଟି ଅଛି, ତାକୁ ଲକ୍ଷ୍ୟ କର। ଏମିତି ବାରମ୍ବାରତା ଦେଇଦବ, ଲେଖିଦବ, ସମ୍ଭାଗ ଲେଖିଦବ। ସମ୍ଭାଗ 0ରୁ 10 ଦିଆହେଇଛି। 0ରୁ 10 ପାଞ୍ଚ ଥର। 0ରୁ 10 ବାରମ୍ବାରତା କେତେ? 5 ଦିଆହେଇଛି। ଅଙ୍କିତ ଚିତ୍ରଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ସ୍ତମ୍ଭଲେଖ ଅଙ୍କନର ସୋପାନ ସମୂହକୁ ଅନୁସରଣ କରି ଉକ୍ତ ହିଷ୍ଟୋଗ୍ରାମ ଅଙ୍କିତ ହୋଇଛି। ତାହେଲେ ଅନୁଶୀଳନୀ 10A, 1 ନମ୍ବରରେ ପ୍ରଶ୍ନ ଅଛି କଣ? ଜଣେ ଡାକ୍ତରଙ୍କ ଦ୍ୱାରା ସପ୍ତାହର ବିଭିନ୍ନ ଦିନରେ ପରୀକ୍ଷା କରିଥିବା ରୋଗୀ ସଂଖ୍ୟାକୁ ଏକ ସାରଣୀରେ ଦିଆଯାଇଛି। ସାରଣୀରେ ଦତ୍ତ ତଥ୍ୟକୁ ନେଇ ଏକ ସ୍ତମ୍ଭଲେଖ ଅଙ୍କନ କର। ସ୍ତମ୍ଭଲେଖ ତ ତୁମେ ଲକ୍ଷ୍ୟ କଲ, ଏଥର ନିଶ୍ଚିତ କରିପାରିବ। ତାହେଲେ ବାର ସମୂହ ଏଠାରେ ଦିଆହେଇଛି: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ରୋଗୀ ସଂଖ୍ୟା ହେଲା କେତେ? ସୋମବାର ଦିନ 16, ମଙ୍ଗଳବାର ଦିନ 20, ବୁଧବାର ଦିନ 26, ଗୁରୁବାର ଦିନ 13, ଶୁକ୍ରବାର ଦିନ 25, ଶନିବାର ଦିନ 28। ତାହେଲେ ଆମେ ଗୋଟେ ସ୍ତମ୍ଭ ଲେଖ କରିବା। ଲକ୍ଷ୍ୟ କର, ମୁଁ ଏଠାରେ କରିଦେଇଛି। ତୁମେ ଏମିତି ଖାତାରେ ନିଜେ ତାକୁ ସୁନ୍ଦର ଭାବରେ କରିବ, ବ୍ୟବଧାନକୁ ସମାନ ରଖିବ। ତାହେଲେ ଏହିପରି ରେଖା ଦୁଇଟି ଟାଣିଦବ। ଏପଟେ ଲେଖିଦବ ରୋଗୀ ସଂଖ୍ୟା, ଏପଟେ ଲେଖିଦବ ବାର ସମୂହ ବା ଖାଲି ବାର ଲେଖି ତୀର ଚିହ୍ନ ମାରିଦବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତାହେଲେ ପ୍ରଶ୍ନ ଅନୁସାରେ ସୋମବାର ଦିନ କେତେ ଥିଲେ ଡାକ୍ତରଙ୍କ ପାଖରେ? ସୋମବାର ଦିନ ଡାକ୍ତର ପାଖରେ ରୋଗୀ କେତେ ଜଣ ଆସିଥିଲେ? 16 ଜଣ। ତାହେଲେ ଲକ୍ଷ୍ୟ କର, ଏଠି 5, 10, 15, 20, 25, 30। କାରଣ ତଥ୍ୟ ଅନୁସାରେ 30 ପର୍ଯ୍ୟନ୍ତ ମୁଁ କରିଛି, ତୁମେ ବି କରିବ, ଅଧିକା କରିବ ନାହିଁ। ଲକ୍ଷ୍ୟ କର, ସମାନ ବ୍ୟବଧାନ ରଖିବ। ଏଠି 5, 10, 15, 16 ଅଛି ସୋମବାର ଦିନ। ସୋମବାର ଦିନ 16 ମାନେ 15ରୁ ଟିକିଏ ଉପରକୁ ଦେଇ ତାକୁ ଏପରି ଚିତ୍ର କାଟିଦବ, ସ୍ତମ୍ଭଟିଏ କରିଦବ ଏପରି। ମଙ୍ଗଳବାର ଦିନ କେତେ ଅଛନ୍ତି ରୋଗୀ? 20 ଜଣ ଅଛନ୍ତି। ତେଣୁକରି 20 ଅଛି ଆମର ଚିହ୍ନ, 20 ସିଧା ପର୍ଯ୍ୟନ୍ତ ନେଇଯିବ। ନେଲା ପରେ ଗୋଟିଏ ସ୍ତମ୍ଭ କରିଦବ ବା ବାର କରିଦବ। ତା ବୁଧବାର ଦିଆହେଇଛି, ଆସିଛନ୍ତି କେତେ? 26 ଜଣ। ତେଣୁକରି 25 ଉପରୁ ସିଧା କରି 25 ଉପରୁ ଚିହ୍ନଟି ଦେଇ ଟାଣିଦବ ଗୋଟିଏ ବାର ବା ସ୍ତମ୍ଭ ତୁମର କରିଦବ 26। ତାପରେ ଗୁରୁବାର ଦିନ କେତେ ଆସିଛନ୍ତି ରୋଗୀ? 13 ଜଣ। ତାହେଲେ 10 ଆଉ 15 ମଝିରେ ରଖିବ 13। ତାହେଲେ ଏହିପରି ସେଇ ସିଧା ରଖିକି ତାକୁ ଗାର ଟାଣିଦବ, ସେ ହେଇଯିବ ଯୋଉ ସ୍ତମ୍ଭ ହେଇଗଲା ତୁମର 13 ଜଣ ପାଇଲ ଗୁରୁବାର ଦିନ। ଶୁକ୍ରବାର ଦିନ ସେହିପରି 25 ଜଣ ଅଛନ୍ତି। 25 ଯୋଉ ଗାର ଦିଆହେଇଛି, ସେଇ ସିଧାରେ ଚିହ୍ନ ଦେଇ ତାକୁ ସ୍ତମ୍ଭଟିକୁ କାଟିବ। ଶନିବାର ଦିନ 28 ଜଣ ଅଛନ୍ତି। ତାହେଲେ 30 ତଳକୁ ଟିକେ ରଖିବ, ସେଇ ସିଧାରେ 30 ତଳକୁ ଟିକେ ରଖିଲା ପରେ 28 ଯୋଉ ସ୍ତମ୍ଭଟି କରିବ। ଏହିପରି ଭାବରେ ସ୍ତମ୍ଭ ଲେଖ ଯୋଉ ପ୍ରଶ୍ନ ଦିଆଯାଇଛି, ତଥ୍ୟକୁ ନେଇ ଏକ ସ୍ତମ୍ଭ ଲେଖ ଅଙ୍କନ କର। ତାହେଲେ ତୁମେ ଏହିପରି ଭାବରେ ସ୍ତମ୍ଭ ଲେଖଟି ଅଙ୍କନ କରିବ। ତାପରେ 2 ନମ୍ବର ଦେଖିବା କଣ ଅଛି ପ୍ରଶ୍ନ। ଜଣେ ବ୍ୟକ୍ତିଙ୍କର ମାସିକ ବେତନ 6400 ଟଙ୍କା। ସେ ନିମ୍ନଲିଖିତ ଉପାୟରେ ମାସିକ ଖର୍ଚ୍ଚକୁ ଆବଣ୍ଟନ କରିବା ପାଇଁ ଚାହିଁଲେ। ତଥ୍ୟକୁ ନିମ୍ନ ସାରଣୀରେ ଦିଆଯାଇଛି। ଉକ୍ତ ତଥ୍ୟ ସମୂହକୁ ବ୍ୟବହାର କରି ଏକ ସ୍ତମ୍ଭଲେଖ ଅଙ୍କନ କର। ତାହେଲେ ଖର୍ଚ୍ଚ ଆବଣ୍ଟନ, ଏଟା ଘର ଭଡ଼ା, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଅଛି। ଖର୍ଚ୍ଚ ହେଲା ଟଙ୍କା ଆକାରରେ କେତେ? 2000 ଘର ଭଡ଼ା ବାବଦ। ଖାଦ୍ୟ ହେଲା 2400 ବା 2400, ଶିକ୍ଷା ହେଲା 1000, ସ୍ୱାସ୍ଥ୍ୟ ହେଲା 300, ଅନ୍ୟାନ୍ୟ 700 ଟଙ୍କା ସେ ଖର୍ଚ୍ଚ କଲେ। 6400 ତାଙ୍କର କେତେ? ତାଙ୍କ ଦରମା ବା ବେତନ। ତାହେଲେ ଆମେ ସ୍ତମ୍ଭ ଲେଖଟି କିପରି କରିବା ଲକ୍ଷ୍ୟ କର। ଏପଟେ ଦୁଇଟି ରେଖା ଟାଣିଦେଲା ପରେ ଖର୍ଚ୍ଚ ଆବଣ୍ଟନ ତଳେ ରଖିବ, ଖର୍ଚ୍ଚ ଟଙ୍କା ଆକାରରେ ଲେଫ୍ଟ ସାଇଡରେ ଦବ। ତାହେଲେ ଘର ଭଡ଼ା କେତେ ଅଛି? 2000 ଅଛି। ତାହେଲେ 2000 ଯୋଉ ଚିହ୍ନ ଦିଅ, 500, 1000, 1500, 2000, 2500। ପ୍ରଶ୍ନ ଅନୁସାରେ ସ୍ତମ୍ଭ ଗୁଡ଼ିକୁ ତିଆରି କରିବ, କାରଣ 2400 ପର୍ଯ୍ୟନ୍ତ ଖାଦ୍ୟ ଖର୍ଚ୍ଚ ଅଛି, ତେଣୁକରି 2500 ପର୍ଯ୍ୟନ୍ତ ତାକୁ ନେଲେ ଆମେ ସେଇ ଭିତରେ କରିପାରିବା। ମନେ ହେଲା କି? 300 ସ୍ୱାସ୍ଥ୍ୟ ଅଛି, ତେଣୁ 500 ଆମେ ରଖିଦେଲେ ତା ଭିତରେ କରିପାରିବା ଆମେ ସ୍ତମ୍ଭଟିକୁ। ତାହେଲେ ଘର ଭଡ଼ା ହେଲା 2000, 2000 ସିଧାରେ ଚିହ୍ନ ଦେଇ ଗୋଟିଏ ସ୍ତମ୍ଭ କରିଦେବ, ସମାନ ବ୍ୟବଧାନ ରଖିବ। ତାପରେ ଖାଦ୍ୟ ହେଲା କେତେ? 2400, 2400, 2500ରୁ ଟିକେ ତଳକୁ ରଖି ସ୍ତମ୍ଭଟି କରିବ। ଖାଦ୍ୟ ବାବଦ ଖର୍ଚ୍ଚ କରନ୍ତି। ଶିକ୍ଷା ବାବଦରେ କେତେ ଖର୍ଚ୍ଚ କରନ୍ତି? 1000। ତେଣୁ 1000 ଆମର ଏଠି ଚିହ୍ନ ଅଛି, ତେଣୁ ସେଇ ସିଧାରେ ଦେଇକି ଗୋଟିଏ ସ୍ତମ୍ଭ କରିଦବ ଶିକ୍ଷା। ତାପରେ ସ୍ୱାସ୍ଥ୍ୟରେ କେତେ ଟଙ୍କା ଖର୍ଚ୍ଚ କରନ୍ତି? ସ୍ୱାସ୍ଥ୍ୟରେ 300 ଟଙ୍କା ଖର୍ଚ୍ଚ କରନ୍ତି, ତେଣୁ 500 ତଳକୁ ସେ ବାରଟି ହବ ବା ସ୍ତମ୍ଭଟି କରିବ। 500 ତଳକୁ ସେଇ ସିଧାରେ ପୁରା ଚିହ୍ନ ଦେଇକି ସ୍ତମ୍ଭଟି କରିବ। ତାର ଅନ୍ୟାନ୍ୟ କେତେ? 700। ତାହେଲେ 500 ଯୋଉ ଚିହ୍ନ ଦିଆଯାଇଛି, ତା ଉପରକୁ ଜଷ୍ଟ ଟିକେ ସେଇ ସିଧାରେ 700 ଯୋଉ ବାରଟି କରିବ ବା ସ୍ତମ୍ଭଟି କରିବ। ପିଲାମାନେ, ମନ ଦେଇକି ଦେଖିବ ଚିତ୍ରଟିକୁ, ଲେଖିବ ଖର୍ଚ୍ଚ ଏଠି ଟଙ୍କା ଆକାରରେ, ଏପଟରେ ଖର୍ଚ୍ଚର ଆବଣ୍ଟନ, କେଉଁ କେଉଁ ବା କୋଉଥିପାଇଁ କଣ କଣ ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଘର ଭଡ଼ା, ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ, ଏଗୁଡ଼ା ସବୁ ଲେଖିବ। ଦେଖି ସମାନ ବ୍ୟବଧାନ କରିବ ପିଲାମାନେ, ତାହେଲେ ସ୍ତମ୍ଭ ଲେଖଟି ଠିକ ହବ। 3 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଗ୍ରାମର ବିଭିନ୍ନ ଉପାୟ ବା ମାଧ୍ୟମ ଅବଲମ୍ବନରେ ସ୍କୁଲ ଯାଉଥିବା ପୁଅ ଓ ଝିଅ ସଂଖ୍ୟାକୁ ନିମ୍ନ ସାରଣୀରେ ଦିଆଯାଇଛି। ଏହାକୁ ବ୍ୟବହାର କରି ଗୋଟିଏ ଦ୍ୱିସ୍ତମ୍ଭ ଲେଖ ଅଙ୍କନ କର। ସ୍ତମ୍ଭ ଲେଖା ଗଲା, ଏଠି ହେଲା ଦ୍ୱିସ୍ତମ୍ଭ। ବର୍ତ୍ତମାନ ଯୋଉ ଆଲୋଚନା କରିକି ଆସିଲେ କିପରି ଲକ୍ଷ୍ୟ କର। ସାରଣୀ 18 ଦେଖ, ମାଧ୍ୟମ ସମୂହ କୋଉଥିରେ ଗଲେ? ସ୍କୁଲ ବସ୍, ଚାଲିକରି, ସାଇକେଲ, ଅନ୍ୟାନ୍ୟ। ବିଭିନ୍ନ ଉପାୟରେ ସ୍କୁଲକୁ ଯାଉଛନ୍ତି। କିଏ ବସରେ ଯାଉଛି, କିଏ ଚାଲିକି ଯାଉଛି, କିଏ ସାଇକେଲ ଯାଉଛି, କିଏ ଅନ୍ୟାନ୍ୟ ଉପାୟରେ ଯାଉଛି, କିଏ ଲିଫ୍ଟ ମାଗି ଯାଉଛି। ତେଣୁକରି ପୁଅ ସଂଖ୍ୟା ଏଠି 75, ଝିଅ ସଂଖ୍ୟା 135 ସ୍କୁଲ ବସରେ ଯାଆନ୍ତି। ଚାଲିକରି ପୁଅ ଯାଆନ୍ତି 120, ଝିଅ ଯାଆନ୍ତି 60। ସାଇକେଲ ଯାଆନ୍ତି ପୁଅ ହେଲେ 240, ଝିଅ ଯାଆନ୍ତି 180। ଅନ୍ୟାନ୍ୟରେ ଯାଆନ୍ତି ପୁଅ ଯାଆନ୍ତି 150, ଝିଅ ଯାଆନ୍ତି 90। ଲକ୍ଷ୍ୟ କର, ଦ୍ୱିସ୍ତମ୍ଭ ଲେଖ କିପରି। ମାଧ୍ୟମ ଲେଖିଦବ ତଳେ, ଦୁଇଟି ରେଖା ଟାଣିଲା ପରେ ମାଧ୍ୟମ ଲେଖିଦବ ସ୍କୁଲ ବସ୍, ଚାଲି ଚାଲି, ସାଇକେଲ, ଅନ୍ୟାନ୍ୟ, କେଉଁଥିରେ ସେ ଯାଆନ୍ତି ସ୍କୁଲକୁ। ତାହେଲେ ଏପଟେ ଲେଖିଦବ ଲେଫ୍ଟ ସାଇଡରେ ପୁଅ ଓ ଝିଅଙ୍କ ସଂଖ୍ୟା। ତାହେଲେ ପ୍ରଶ୍ନ ଅନୁସାରେ ଲୋଏଷ୍ଟ କେତେ ଅଛି? 60 ଅଛି, ହାଏଷ୍ଟ ଅଛି 240। ସେଇ ଭିତରେ 30 30 ବଢେଇ ଦେଇ 60, 30 90, 30 120, 30 150, 30 180, 30 210, 30 240, ୟାକୁ ଯୋଗ କରିକି ଏମିତି ଚିତ୍ରଟିକୁ ଆଙ୍କିବ। ଲକ୍ଷ୍ୟ କର, ଦ୍ୱିସ୍ତମ୍ଭ ଲେଖ କୁହାହେଇଛି, ମାନେ ଏଠାରେ ଦୁଇଟି ଘର କରିଦେଇଛି। ଗୋଟିଏ ହେଲା ନୀଳ କଲର କରିଛି ଯୋଉଟା ଝିଅ, ଲାଲ କଲର ହେଲା ପୁଅ। ତାହେଲେ ଏଠି ପ୍ରଶ୍ନ ଅନୁସାରେ ଆମେ କରିବା, ସ୍କୁଲ ବସରେ ପୁଅ କେତେ ଯାଆନ୍ତି? 75 ଜଣ ପୁଅ ଯାଆନ୍ତି। ଲାଲ କଲର ପୁଅ ଯାଆନ୍ତି 75 ଜଣ, 60 ଉପରକୁ 90 ତଳେ, 75 ଜଣ ଏହିପରି ଭାବରେ ଚିହ୍ନ କରିଦବ। ତାପରେ ଝିଅ କେତେ ଜଣ ଯାଆନ୍ତି ସ୍କୁଲ ବସରେ? 135 ଜଣ। ମନେ ହେଲା କି? 135 ଜଣ। ପୁଅ ଯାଆନ୍ତି 75, ଝିଅ ଯାଆନ୍ତି କେତେ? 135। ସେହିପରି ପୁଅ ଯାଆନ୍ତି କେତେ? ଚାଲିକରି କେତେ ଯାଆନ୍ତି? 120। ପ୍ରଶ୍ନ ଅନୁସାରେ 120। ଝିଅ ଯାଆନ୍ତି କେତେ ଜଣ ଚାଲିକି? 60 ଜଣ। ତାପରେ ସାଇକେଲରେ ପୁଅ ଯାଆନ୍ତି କେତେ ଜଣ? 240, ଝିଅ ଯାଆନ୍ତି 180। ଅନ୍ୟାନ୍ୟ 150 ପୁଅ ଯାଆନ୍ତି, 150, ଝିଅ ଯାଆନ୍ତି କେତେ? 90। ଏପରି ଭାବରେ ସିଧା କରି କରିବ। ସ୍କୁଲ ବସରେ ଲକ୍ଷ୍ୟ କର, ପୁଅମାନେ ଯାଆନ୍ତି 75 ଜଣ, ଝିଅମାନେ ଯାଆନ୍ତି କେତେ? 135 ଜଣ। 50 ଆଉ 120 ଭିତରେ ତାକୁ ରଖିବ। ଯୋଉ ସ୍ତମ୍ଭ ଦିଟା ହେଇଯିବ, ଲାଗିକି ତାକୁ ରଖିବ, ଅଲଗା ଅଲଗା କରିବ ନାହିଁ, କାରଣ ଦୁଇ ସ୍ତମ୍ଭ ଦେଇଛି ମାନେ ତାକୁ ଲାଗି ଲାଗି ରଖିବ। ଏଠି ଚାଲିକି ଯାଆନ୍ତି କେତେ? 120 ହେଲେ ପୁଅ, ଝିଅ ହେଲେ କେତେ? 60। ଏପରି ଭାବରେ ସ୍ତମ୍ଭ ଗୁଡ଼ିକ କରିବ। ସାଇକେଲ ଯାଆନ୍ତି ପୁଅ କେତେ? 240 ଜଣ। 240 ସିଧାରୁ ଲକ୍ଷ୍ୟ କରି ତାକୁ ବିନ୍ଦୁ ଦେଇ ସ୍ତମ୍ଭଟି କରିବ। ଏବଂ ଝିଅମାନେ କେତେ ଯାଆନ୍ତି? 180 ଯାଆନ୍ତି। 180 ସେଇ ସିଧାରେ ଅଛି, ସେଇ ସିଧାରେ ଚିହ୍ନ ଦେଇକି ସ୍ତମ୍ଭଟି କରିବ। ତାପରେ ଅନ୍ୟାନ୍ୟ ଯାଆନ୍ତି 150 ହେଲେ ପୁଅ ଯାଆନ୍ତି, 150 ସିଧାରେ ରଖିକି ଚିହ୍ନ ଦେଇ ତାକୁ ସ୍ତମ୍ଭଟି କରିବ। ଝିଅ ଯାଆନ୍ତି କେତେ? ଅନ୍ୟାନ୍ୟ ଉପାୟରେ 90 ଅଛି, ତେଣୁ 90 ସିଧାରେ ଚିହ୍ନ ଦେଇ ତାକୁ ସ୍ତମ୍ଭଟି କରିବ। ପିଲାମାନେ, ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ପରବର୍ତ୍ତୀ ଭିଡ଼ିଓରେ 4 ନମ୍ବର ପାଖରୁ କରିବା। ରହୁଛି, ଜୟ ଜଗନ୍ନାଥ।